ସମ୍ବଲପୁରରେ ଏନକାଉଣ୍ଟର। ସଦର ଥାନା ଅଞ୍ଚଳରେ ପୋଲିସ କରିଛି ଏନକାଉଣ୍ଟର। ଏନକାଉଣ୍ଟରରେ ଏକ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର ଜଣେ ଡକାୟତର ଗୋଡ଼ରେ ବାଜିଛି ଗୁଳି। ଶୁକ୍ରବାର ରାତି 1ଟା ବେଳେ ସଦର ଥାନା ଅନ୍ତର୍ଗତ କେନଘାଟି ଅଞ୍ଚଳର ମହମ୍ମଦ ଅଫତବା ନାମକ ଜଣେ ବ୍ୟବସାୟୀଙ୍କ ଘରେ 12ରୁ 15 ଜଣ ଡକାୟତ ସଶସ୍ତ୍ର ଡକାୟତି କରିଥିଲେ। ଏନେଇ ସଦର ଥାନାରେ ଏତଲା ଦେବା ପରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ସମୟରେ ପୋଲିସ ଭିନ୍ନ ଭିନ୍ନ ସ୍ଥାନରୁ କେତେକ ଡକାୟତକୁ ଗିରଫ କରିଥିଲା। ତେବେ ପୋଲିସ ସୂଚନା ପାଇ କେନଘାଟି ଅଞ୍ଚଳରେ ଜଣେ ଡକାୟତକୁ କାବୁ କରିବା ସମୟରେ ଡକାୟତ ଜଣକ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲା। ତେବେ ପୋଲିସ ଆତ୍ମରକ୍ଷା ପାଇଁ ଡକାୟତ ଉପରକୁ ଗୁଳିମାଡ଼ କରିବା ଫଳରେ ଜେକବ ନାମକ ଜଣେ ଡକାୟତର ଡାହାଣ ଗୋଡ଼ରେ ଗୁଳି ବାଜି ସେ ଆହତ ହୋଇଥିଲା। ଆହତ ଡକାୟତ ଜଣଙ୍କୁ ଭୀମସାର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ବର୍ତ୍ତମାନ ତାର ଅବସ୍ଥା ସ୍ଥିର ଥିବା ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ଏ ଘଟଣାରେ ପୋଲିସ ମୋଟ 12 ଜଣ ଡକାୟତକୁ କାବୁ କରିଥିବା ବେଳେ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ଅଫୁଟା ଗୁଳି, ଧାରୁଆ ଅସ୍ତ୍ର, ନଗଦ 3,20,000 ଟଙ୍କା ଜବତ କରିଛି। ଡକାୟତମାନେ କୋରାପୁଟ ରାୟଗଡ଼ା ସୀମାନ୍ତବର୍ତ୍ତୀ ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଦୁଇ ଜଣ ରାଜ୍ୟ ବାହାର ଅଞ୍ଚଳର ଥିବାର ଏସ୍ପି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ଡକାୟତ ଗ୍ୟାଙ୍ଗ କିଛିଦିନ ପୂର୍ବରୁ ଆସି ଡକାୟତର ଯୋଜନା କରନ୍ତି ବୋଲି ଏସ୍ପି କହିଛନ୍ତି। କିଛିଦିନ ପୂର୍ବରୁ ଏହି ଡକାୟତ ଗ୍ୟାଙ୍ଗ ସମ୍ବଲପୁର ଆସି ଏକ ଅଟୋରେ ସନ୍ଦେହଜନକ ଅବସ୍ଥାରେ ରାତିରେ ବୁଲାବୁଲି କରୁଥିବା ବେଳେ ଏକ ପେଟ୍ରୋଲିଂ ଟିମ୍ ସେମାନଙ୍କୁ ଠାବ କରି ଏକ ଫଟୋ ଉଠାଇଥିଲେ। ତେବେ ସନ୍ଧ୍ୟାରେ ପୋଲିସର ସ୍ୱତନ୍ତ୍ର ଟିମ୍ ଡକାୟତି ଘଟଣାର ତଦନ୍ତ କରିଥିବା ସମୟରେ ଏହି ଫଟୋରୁ ସୁରାଗ ପାଇ ଏହି ଡକାୟତମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ।
ପାଖାପାଖି ଆମେ ଖବର ପାଇଲୁ ସେ ରେଲୱେ ଷ୍ଟେସନ ସାଇଡ଼ରେ ଯାଇଛି। ତ ଅଲରେଡ଼ି ଆପଣ ଦେଖନ୍ତୁ, ଆମେ ଟାଉନରେ ଅଲରେଡ଼ି ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ। ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ଆଲର୍ଟ କଲୁ। ଆଲର୍ଟ କଲା ପରେ ସେମାନେ ଦେଖିଲେ କି ଏପଟେ ରେଲୱେ ଷ୍ଟେସନ ସାଇଡ଼ରେ ପୋଲିସ ପହଞ୍ଚି ଯାଉଛି ଆଉ ରେଲୱେ ସାଙ୍ଗରେ ବି ଆମର କୋଅର୍ଡ଼ିନେସନ୍ ଭଲ ଥିଲା। ସେଥିପାଇଁ ସେ ନିଜକୁ ଗ୍ରୁପରେ ଡିଭାଇଡ଼ କରିଦେଇଛନ୍ତି और ଆମେ ତାଙ୍କୁ କଣ୍ଟିନ୍ୟୁ ଖୋଜିଲେ। ତାପରେ ଆମେ ଆମର ଯେଉଁ ପେଟ୍ରୋଲିଂ ଗ୍ରୁପଟା ହେଉଛି, ସେଠାରୁ ଗୋଟେ ଆମେ ଭଲ ଖବର ବାହାରିଲା। ଆମେ ପାଖାପାଖି 18 ଡିସେମ୍ବରକୁ ରାତି 1 ବେଳେ ଆମେ ଗୋଟେ ପେଟ୍ରୋଲିଂ ପାର୍ଟି ଥିଲା 18 ଡିସେମ୍ବରକୁ, ସେ କହିଥିଲେ କି ସାର୍, ଗତ କିଛି ଦିନ ପୂର୍ବରୁ ଗୋଟେ ଅଟୋରେ 12 ଟୁ 14ଟା ପିଲା ଆସିଥିଲେ, ଗୋଟେ ଅଟୋରେ ଥିଲେ। ଅଟୋ ଯାଉଥିଲା ସ୍ଲୋ ସ୍ପିଡ଼ରେ, ତ ସେ ସେମିତି ପିଲା ଦେଖାଯାଉଥିଲା। ତାପରେ ଆମେ ତାଙ୍କୁ ଫଟୋ ରଖିଥିଲେ ସେ ସମୟରେ ପେଟ୍ରୋଲିଂ ଗ୍ରୁପରେ। ସେ ଫଟୋ ଏବେ ବି ଆମ ପାଖରେ ଅଛି। ସେ ଫଟୋ ଆମେ ଆପଣଙ୍କୁ ଶୋ କରିବେ। ସେ ଫଟୋ ଆମେ ବାହାର କଲେ, ସେ ଫଟୋ ଆମେ ତାକୁ ସେ ଆଫତାବ ଆଲମ ବାବୁକୁ ଦେଖାଇଲେ। ତାପରେ ଆମେ ତାକୁ ଅଲମୋଷ୍ଟ ଚିହ୍ନି ଦେଇଛୁ। ଚିହ୍ନି ଦେଲା ପରେ ତାକୁ ଆମକୁ ଖୋଜିବାକୁ ଟିକେ ଆସାନ ହେଇଗଲା। ତାପରେ ଆମେ ଅଲଗାଟା ଟିମ୍ କରିଛୁ ଡିଷ୍ଟ୍ରିକ୍ଟରେ। ଟିମ୍ ପରେ ଏଇଟା ଆମେ ସକ୍ସେସଫୁଲ୍ କରିଛୁ। ଆମେ ଯେତେଟା ତାକୁ ସେ ଡକାୟତିରେ ପଇସା ଯାଇଥିଲା, ସେ ସବୁ ଜିନିଷଟା ଆମେ ସିଜ୍ କରିଦେଇଛୁ। और ଜଣେ ବ୍ୟକ୍ତି ଯେଉଁ ଅଛି ଜେକବ ନାମରେ, ତାକୁ ଟିକେ ଗୁଳି ବାଜିଛି ପାଦକୁ, ସେ ବି ଆଉଟ୍ ଅଫ୍ ଡେଞ୍ଜର ଅଛି। ଦୁଇଟା ପିଷ୍ଟଲ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ପାଞ୍ଚଟା ଲାଇଭ୍ ଏମୁନେସନ୍ ଅଛି और ଟୋଟାଲ 12ଟା ଲୋକମାନେ ଆରେଷ୍ଟ ଅଛି। ସେମାନଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ବେସିକାଲି ସେ କୋରାପୁଟ ରାୟଗଡ଼ା ବୋର୍ଡ଼ରରେ, ତାଙ୍କ ଭିତରୁ ଦୁଇଟା ପିଲା ଅଛନ୍ତି ଆନ୍ଧ୍ରପ୍ରଦେଶରୁ, ବିଜୟନଗରମରୁ ବି। ତ ତାଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ସେ ସବୁଥିରେ କେଉଁଠିରୁ ବାଇ ଟ୍ରେନ୍ ଆସିବେ, ତାପରେ ଏଠା ରହିବେ, ଗୋଟେ ଦୁଇ ଦିନ ରେକି କରିବେ, କେଉଁ ପାର୍ଟିର ଆମେ ପାଖାପାଖି ପେରିଫେରି ଏରିଆରେ ଯେଉଁଠି ବିଜନେସ୍ ହବ୍ ହେଉଛି ୟା ଯେଉଁଠି କେସ୍ ମିଳିପାରିବ, ତାକୁ ସେ ରେକି କରିବ। ତାପରେ ପୁଣି ଯାଇକି ପ୍ଲାନିଂ କରିବ, ନେକ୍ସଟ ଟାଇମ୍ ସେ ଏକ୍ଜିକ୍ୟୁସନକୁ ଆସିବେ। କାଲି ତାଙ୍କ ଆସିବାର ପର୍ପସ୍ ଥିଲେ କି କାଲି ସଟରଡେ, କାଲି ଫ୍ରାଇଡେ ଥିଲା, ତ ଫ୍ରାଇଡେ ପରେ ସଟରଡେକୁ ଯେଉଁ 5 ଦିନରେ ଯେଉଁ କେସ୍ଟା ହେଉଛି, ସେ କେସ୍ ନେଇକି ଯିବ, ସେ ସମୟ ଟାର୍ଗେଟ୍ ଥିଲା। ତାଙ୍କୁ ସବୁଥିରେ ଉଦ୍ଦେଶ୍ୟ ରହୁଛି ଯେଉଁଠି ଆମେ ପାଖାପାଖି 10 ଲାଖରୁ 15 ଲାଖର କେସ୍ ମିଳିଯିବ ୟା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଆମେ ଟାର୍ଗେଟ୍ କରିବୁ। ସେଇଟା ହେଉଛି ଇନସିଡେଣ୍ଟ।
ଏନକାଉଣ୍ଟର କେବେ ହେଇଥିଲା ସାର୍?
ଇନକାଉଣ୍ଟର ଆଜି ହେଇଛି ସନ୍ଧ୍ୟାକୁ ପାଖାପାଖି 5ଟା ବେଳେ और ସେ ହେଇଛି ସଦର ଥାନା ଏରିଆରେ। ହଁ, କେନ୍ଦ୍ର।
ସାର୍, କେତେବେଳେ ଧରିଲେ ତାଙ୍କୁ?
ତାଙ୍କୁ ଆମେ ଅଲଗା ଅଲଗା ଗ୍ରୁପ ହିସାବରେ ଧରିଛନ୍ତି, ମାନେ ଦୁଇଟା ଅଲଗା। କେବେ ଦୁଇଟା ସକାଳେ 7ଟା ବେଳେ ପାଇଲୁ। ତାପରେ ତାଙ୍କୁ ପଚରା ପଚରି କଲେ, ଅନ୍ୟ ଲୋକ କୋଉଠି ଅଛନ୍ତି। ତାପରେ ସେ ସମସ୍ତେ ନିଜର ଫୋନ୍ ଥିଲେ, ସେ ସୁଇଚ୍ ଅଫ୍ କରିଦେଇଛି। ଅଲରେଡ଼ି ମିନିମମ୍ ଫୋନ୍ ସେ ରଖୁଛନ୍ତି। ଲେକିନ୍ ଯେଉଁଠି ପୁଲିସ ଖବର ପାଇକି ରେଲୱେ ଷ୍ଟେସନ ପହଞ୍ଚି ଯାଇଥିଲା, ସେଥିପାଇଁ ସେ ଏକୁଟିଆ ହେଇପାରିଲେନି ଓ ରେଲୱେ ଷ୍ଟେସନକୁ ପୁଲିସକୁ ଦେଖିକି ସେ ଟ୍ରେନକୁ ପୁଣି ନେଲେନି। और ଆମେ ବସ୍ ଷ୍ଟାଣ୍ଡର ଅଟୋକୁ ସମସ୍ତଙ୍କୁ ଟାର୍ଗେଟ୍ କରିଦେଇଥିଲୁ। ଅଟୋର ନମ୍ବର ବି ପାଇଯାଇଥିଲୁ ଆମେ ସେ ସମୟରେ। ଏ ଫଟୋ ଆମକୁ ବହୁତ ସାହାଯ୍ୟ କଲେ। ଯେଉଁ ଆମେ ପୁଲିସରେ ଯେଉଁ ଆପଣ ଦେଖୁଛୁ, ଚାରୋ ତରଫ ଆମେ ଯେଉଁ ପେଟ୍ରୋଲିଂ କରୁଛୁ, ତାଙ୍କ ଥ୍ରୁ ଆମେ ସଫଳତା ପାଇଛୁ।
ଟୋଟାଲ କେତେ ଜଣଙ୍କୁ ଗିରଫ କରାଯାଇଛି?
ଲଜିଷ୍ଟିକ ସପୋର୍ଟ ଲୋକାଲ ଲୋକ କିଏ ଦେଇଛନ୍ତି?
ନାଇଁ, ଲଜିଷ୍ଟିକ୍ ଲୋକାଲ ନାହିଁ, ଆମ ପାଖରେ ଅଲରେଡ଼ି ଇନଫର୍ମେସନ୍ ଥିଲା, ଆମ ଟିମ୍ଟା କରିଛନ୍ତି।
Including Jacob, 12 arrested.
ହଁ, ଇନକ୍ଲୁଡ଼ିଂ ଜେକବ। ଜେକବ ନାମରେ ବି ଆମେ ଅନ୍ୟ ଏବେ ଜେକବ ନାମରେ ବି ଆମେ ଜଣା ପଡୁଛି।
ବହୁତ କୋରାପୁଟରେ ବହୁତ ଗୁଡ଼ା କେସ୍ ଅଛନ୍ତି, ଲେକିନ और ଭେରିଫାଇ କରିବାକୁ ନାଗୁଛି, ଟିକେ ନାମରେ ଡିଫରେନ୍ସ ଅଛି। ଲେକିନ ଯେତେଟା ଏବେ ବହୁତ ସର୍ଟ ଟାଇମ୍ରେ ଆମକୁ ଇନଫର୍ମେସନ ପାଇଲୁ, ସେ ହିସାବରେ ତାଙ୍କ ନାମରେ ଅଲରେଡ଼ି 10 to 12 case ଅଛି କୋରାପୁଟ ଏରିଆରେ ବି।
କେତେ ରାଉଣ୍ଡ ଖଣ୍ଡେ ଗୁଳି ଫାୟାର? ସେମାନେ ଫାଷ୍ଟ କେତେ ରାଉଣ୍ଡ ଗୁଲି ଫାୟାର କଲେ?
ସେମାନେ ଗୋଟେ ରାଉଣ୍ଡ ଫାୟାର କଲେ, ତାପରେ ସବୁ ପିଷ୍ଟଲଟା ଲକ୍ ହେଇଯାଇଛି ଆଉ ଆମ ତରଫ ହେଇଛି।
ଇଞ୍ଜର୍ଡ
ଜଣେ ଲୋକ କଣ୍ଡିସନ ଆଉଟ୍ ଅଫ୍ ଡେଞ୍ଜର ଅଛି। Thank you.
କୋଉ ଗୁଳି ବାଜିଛି ସାର୍?
Video.
ସମ୍ବଲପୁରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମେପ୍ ଟିଭି।